ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଯଦି ଆପଣମାନେ କରିନିଅନ୍ତି ତାହେଲେ ଆପଣଙ୍କ ଜୀବନରେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବରେ ପରିଣତ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା କେବେ ହେଲେ ସଫଳ ହୋଇପାରୁନଥାଏ, ଅଧାରେ ରହିଯାଉଥାଏ। ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ସେଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କରିପାରୁନଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିହୁଏ। ସେମିତି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତନ୍ତ୍ର ବିଷୟରେ କହୁଛି, ଯଦି ଆପଣମାନେ ଏହି ତନ୍ତ୍ରଟିକୁ କରିନିଅନ୍ତି ତାହେଲେ ଆପଣ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ନିଶ୍ଚୟ ସଫଳ ହେବାକୁ ଲାଗିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଉପାୟଟି ଜଣେଇବି, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବାକୁ ପଡ଼ିବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ଯାହାଦ୍ୱାରା ସେମାନେ ବୁଝିପାରୁନଥାନ୍ତି। ତାହାଦ୍ୱାରା ଆମକୁ କଲ୍ କରିକି ଅନେକ ପ୍ରଶ୍ନ ପଚାରୁଥାନ୍ତି, ଯାହାକି ସେଇ ଗଛର ନାଁ କ'ଣ, କେମିତି ବିଧିବିଧାନ ପୂଜା କରାଯାଏ, କେମିତି ନିମନ୍ତ୍ରଣ କରାଯାଏ, କେମିତି ଆଣିବୁ, ସବୁକିଛି ଆମକୁ ଫୋନ୍ କରିକି ପଚାରନ୍ତି। କିନ୍ତୁ ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଆପଣ ଆମକୁ ପଚାରିବାକୁ ପଡ଼ିବ ନାହିଁ, ଆପଣ ଭିଡ଼ିଓଟିରେ ଏକା ସବୁକିଛି ବୁଝିପାରିବେ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆଉ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସେଥି କାରଣରୁ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରି ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖାଉଛି। ଏହି ଗଛ ଆପଣମାନେ ଦେଖି ରଖନ୍ତୁ, ଭଲ ଭାବରେ ଚିହ୍ନି ରଖନ୍ତୁ। ଏହାକୁ ରୁଦ୍ରଦନ୍ତୀ ଗଛ କୁହାଯାଏ। ଏହାରି ଫୁଲ ଫୁଟି ନାହିଁ। ମୁଁ ଆପଣମାନଙ୍କୁ ଏହି ଗଛ ଦେଖାଉଛି, ଆପଣମାନେ ଦେଖି ରଖନ୍ତୁ। ଆଶା କରୁଛି ଆପଣମାନେ ଦେଖିକି ଚିହ୍ନି ପାରୁଥିବେ। ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଏହି ରୁଦ୍ରଦନ୍ତୀ ଗଛ ହୋଇଥାଏ, ତାହେଲେ ଆପଣ କରିବେ କ'ଣ? ସର୍ବପ୍ରଥମେ ତ ଆପଣ କ୍ୟାଲେଣ୍ଡର ବାହାର କରିନେବେ ଏବଂ କ୍ୟାଲେଣ୍ଡରରୁ ଚେକ୍ କରିନେବେ ଯେ କେଉଁ ଦିନଟି ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି। ଗୁରୁପୁଷ୍ୟା ନକ୍ଷତ୍ର ଦିନ ଆପଣ ଏହି ଗଛର ତାହାରି କିଛି ମୂଳ ଆଣିବାକୁ ପଡ଼ିବ। ଯେକୌଣସି ମାସରେ ଯଦିଚ ଗୁରୁପୁଷ୍ୟା ହୋଇଥାଏ, ତାହେଲେ ତାହାରି ପୂର୍ବ ଦିନ, ଅର୍ଥାତ୍ ଗୁରୁପୁଷ୍ୟା କାହାକୁ କୁହାଯାଏ, ଯଦିଚ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥାଏ ତାହେଲେ ସେଇ ବାରଟିକୁ ଗୁରୁପୁଷ୍ୟା କୁହାଯାଏ। ଏହି ଗୁରୁପୁଷ୍ୟା ଦିନ ଆପଣ ଏହି ଗଛର ଚେରଟିକୁ ଆଣିବେ, କିନ୍ତୁ ତାହାରି ବିଧିବିଧାନ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ପ୍ରଥମେ ଆପଣ କରିବେ କ'ଣ, ଯେଉଁ ଦିନଟି ଗୁରୁପୁଷ୍ୟା ପଡ଼ୁଛି ତାହାରି ପୂର୍ବ ଦିନ ସେଇ ଗଛ ପାଖକୁ ଯିବେ, ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟାରେ ସେଇ ଗଛ ମୂଳ ପାଖକୁ ଯାଇ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଅର୍ପଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ଗୁରୁପୁଷ୍ୟା ଦିନ ଉପାଡ଼ିକି ନେଇଆସିବେ ବ୍ରହ୍ମ ମୁହୂର୍ତ୍ତରୁ। ତାପରେ ସେଇ ଚେରଟିକୁ ଆପଣ ସଦାସର୍ବଦା ନିଜ ପାଖରେ ରଖି ଯେକୌଣସି କାମଧନ୍ଦା ଯଦି ଆପଣମାନେ କରିନିଅନ୍ତି, ତାହେଲେ ସେଇ କାମଧନ୍ଦା ନିଶ୍ଚୟ ଧୀରେ ଧୀରେ ସଫଳ ହେବ। ଆପଣଙ୍କର ଯେକୌଣସି ଅସମ୍ଭବ କାମ ମଧ୍ୟ ସମ୍ଭବରେ ପରିଣତ ହେବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଗଛ ବିଷୟରେ କହିଲି, ଯେଉଁ ପ୍ରୟୋଗ ବିଧି କହିଲି, ସେସବୁ ଆପଣମାନେ ବୁଝିପାରିଥିବେ ନିଶ୍ଚୟ। ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।